ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଦେହ ଭଲ ନାହିଁ, ଲୋକକୁ ଭାତ ଖାଇବାକୁ ଜମା ମନ କରୁନି। 5-6 ଦିନ ଆଜି ତାର ହେଇଗଲା, ତା ଦେହ ଭଲ ନାହିଁ। କାଲି ବ୍ଲଡ଼ ଟେଷ୍ଟ କରିକି ତାକୁ ଆଣିଛି କାଲି, ଟାଇଫଏଡ଼୍ ଆଉ ବ୍ଲଡ଼ ଇନଫେକ୍ସନ୍ ଆଉ କଫ ଜମିଯାଇଛି ପୁରା ଛାତିରେ। ଖାଇବାକୁ କିଛି ବି କହୁନି, ଭାତ ଖାଲି କିନ୍ତୁ ବର୍ଷ ଗୋଟେ ଖାଉଛି। ମାଛ ହଉନି, ମାଛ ହେଲେ ମାଛ ଶାଗ ଏଥର କ'ଣ ଖାଇଛି ନା ନାହିଁ, ଜମା ମନ କରୁନି ଖାଇବାକୁ। ହଁ, ଖାଇବିନି, କିଛି ଖାଇବିନି। କାହାକୁ ନମ କରୁଥିଲ? ହଁ, ହଉ, ସେତିକି ହଉ ଯା। ଶୋଉନି ବି ଠିକ୍, ରାତିରେ ଯାହା ଟିକେ ଶୋଉଛି, ଦିନ ଯାକ ଜମା ବି ଶୋଉନି। ଯେତିକି ସମୟ ମୁଁ ଶୋଇବି, ସେତିକି ସମୟ ସେ ଶୋଇବ। ହଁ, ସେତିକି ହଉ, ସେତିକି ହଉ, ସେତିକି ହଉ ନା, ସେତିକି ହଉ। ତା ମନ କ'ଣ ହେଇଛି କେଜାଣି। ନିଆ, ସେତିକି ହଉ, ସେତିକି ହଉ, ସେତିକି ହଉ। ମୁଁ ବେକ କହିନି, ସେତିକି ହଉ। ଖାଇଦେ, ଜଲ୍ଦି ଖାଇଦେ, ଆଉ ଖାଇବୁନି। ହଁ, ମୋ ଘଣ୍ଟାର ମାଛ ଅଛି, ଦେଖୁନୁ। କାକା କାକା ଦେବି ଭାତ ଢୋକୁନୁ ସବୁ ତ ଜଲ୍ଦି। କାକା ଖାଇବୁନି କି? ଖାଇବାକୁ ଜମା ତ ପାଟି। ହଉ, ଏ ଖାଇଦେ। କାକା ଖାଇବୁନି ତ? ଜମା ବି ତାକୁ ଭଲ ଲାଗୁନି ଖାଇବାକୁ। ଆମକୁ ଥଣ୍ଡା ଦେହ ହେଲେ ଆମକୁ ଭଲ ଲାଗେନି, ଛୋଟ ପିଲାଟା। ହମା। ମାଛି? ହଁ, ହଉ, ମାଛି ଥାଉ, ତୁ ଖାଇଦଉନୁ। କ'ଣ ହେଲା? ଗି ହେଇଗଲା। ହଁ, ହଉ। ତା ପାଇଁ ନୂଆ ପାଉଁଜି ଆଣିଛି କାଲି, 5000 ଟଙ୍କା। ସୁନା ରୂପା ଦର ମାନେ ଏତେ ବଢ଼ି ଚାଲିଛି, ଛୋଟ ପିଲାଙ୍କ ପାଉଁଜି 5000। ହଁ, କାକା ଖାଲି ଯୋଉଟା ଖାଇଦଉନୁ, ଆଉ ଯୋଉଟା ଖାଇଦେ, ଆଉ ଦୁଇଥର ଖାଇଦେ। ଲଙ୍କା ପକେଇ ଦେବି, କଞ୍ଚା ଲଙ୍କା, କଞ୍ଚା ଲଙ୍କା।